ବାହାରିଲୁ ଏବେ କପିଳା ମେଲଣ ଦେଖି। ସକାଳ ହେଇଗଲାଣି ପୁରା, ଯାଉଛୁ ଏବେ। ପାପନ ଆଉ ଆମର ଗାଡ଼ି ଚଲେଇଛନ୍ତି, ଆମ ବିଲ ଦେଇକି ଆମେ ଯାଉଛୁ। ସକାଳୁ ଉଠି ତାପରେ ଯିବା। ସକାଳ ବିଲ ବାଟ ଦେଇ ଯାଉଛୁ। ମୁଗ ଫୁଗ ବୁଣା ହେଇଛି ସକାଳୁ। ଏଠି ପରିବା ଚାଷ ହେଇଛି। ମେଲଣରେ ପହଞ୍ଚିଲୁ। ମେଲଣରେ କ'ଣ କ'ଣ ହେଉଛି ଦେଖିବା। ଗାଡ଼ି ଚାଲିଲା। ମେଲଣ ଗଡ଼ିଆରେ ପହଞ୍ଚିଗଲୁ ଗାଁରେ। ଆଉ ଭସାଣି। କ'ଣ? କାହାକୁ ଗୋଟେ ଫୋନ୍ କଲେ, ତାକୁ ଫୋନ୍ କଲେ ସେ କହିବ। ହୁଁ।
ଗାଡ଼ି ନଗେଇବା।
ପଡ଼ିଛି ଜୋରରେ। ଆଉ ଦେଖିବା। ଦୋକାନ ବଜାର ପଡ଼ିଛି, ଲୋକମାନେ ଆସିନାହାନ୍ତି ସେଟା ସକାଳୁ। ପାନ ଦୋକାନ, ଆଇସ୍କ୍ରିମ୍, ଦଧିବାମନଜୀଙ୍କ ମନ୍ଦିର ସେଠି। ଗହଳି ଅଛି।
ହେଇନି, ଆଉ ଟିକେ ପରେ ଗହଳି ହେଇଯିବ ଲୋକମାନେ ଯାହା କହୁଛନ୍ତି। ଲସି ଦୋକାନ, ଏଠି ଗୋଟେ ମନ୍ଦିର ଅଛି। ନାଳିଆ ଫାଳିଆ ଏସବୁ ପଡ଼ିଛି ଏଠି ମେଲଣ ପଡ଼ିଆରେ। ଆଉ ଏଠି ପନିକି, ଦା, କତା ସବୁ ପଡ଼ିଛି। ଧୀରେ ଧୀରେ ଲୋକଙ୍କର ସମାଗମ ବଢ଼ୁଛି। ଆମେ ସକାଳୁ ଆସିଥିଲୁ, ଏତେ ଲୋକ ନଥିଲେ। ଠାକୁର ଯେତେବେଳେ ଆସିଲେ, ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଲେଣି। ଆଉ ଦୋକାନ ବଜାର ବି ବହୁତ ସଂଖ୍ୟାରେ ଏଠି ପଡ଼ିଛି। ଲୋକମାନେ ବଢ଼ୁଛନ୍ତି ଧୀରେ ଧୀରେ। ମନ୍ଦିର ସବୁ ଅଛି, ଚା ଦୋକାନ, ଆଇସ୍କ୍ରିମ୍, ଟେଡି ଗୁଡ଼ା କେତେ ପଡ଼ିଛି ଏଠି। ଟେଡି କେତେ ଲେଖା ଆଜ୍ଞା? 150। ଖେଳଣା ଦୋକାନ ବି ପଡ଼ିଛି, ବାସନ ଫାସନ। ଟିନ୍ ଫିନ୍ ଦୋକାନ ବି ପଡ଼ିଛି ଏଠି। ବହି ଦୋକାନ ଏଠି ପକେଇଛନ୍ତି। ଦଧିବାମନ ଅଛନ୍ତି ଏଠି, ଦଧିବାମନଙ୍କ ମନ୍ଦିର, ପ୍ରଭୁ ବିରାଜମାନ ଏଠି। ପ୍ରଭୁଙ୍କ ଦଧିବାମନ ପ୍ରଭୁ। ଦଧିବାମନଙ୍କ ମେଢ଼ ଏଠି ଅଛି। ଆଉ ବସିଛନ୍ତି ପ୍ରଭୁ। ଏଠି ଠାକୁର ବିଧାନ ରାଧାକୃଷ୍ଣଙ୍କ ହନୁମାନ ମନ୍ଦିର। ପାଖରେ ବି ପଡ଼ିଛି ସବୁ। ଠାକୁର ବି ଆସିଛନ୍ତି ପାଖରେ। ଲୋକ ଧୀରେ ଧୀରେ ଭିଡ଼ ହେଇଗଲାଣି। ଧୀରେ ଧୀରେ ଭିଡ଼ ହେବାରେ ଲାଗିଛନ୍ତି ଏବେ ଧୀରେ ଧୀରେ।
పది పడగల పాము పైన పాదమెట్టిన సామితోడు పిడుగులొచ్చి మీద పడితే కొండ గొడుగు నెత్తినోడు. ఎక్కులొచ్చి మీద పడితే గుద్ది గుద్ది చంపినోడు, ఎదురొచ్చిన పైల్వాన్ని పైకి పైకి ఇసిరినాడు.
ଗୋଟେ ଗୀତ କୁହ, ବାରମ୍ବାର ବନ୍ଦ କରନା। ନାଗିନ ମ୍ୟୁଜିକ।
ବିମାନରେ ରାଧାକୃଷ୍ଣ ମୂର୍ତ୍ତି ଝୁଲୁଛନ୍ତି। ଦେଖନ୍ତୁ କି ଅପୂର୍ବ ଦୃଶ୍ୟ। ଦୋଳ ମେଲଣରେ ବିମାନରେ ରାଧାକୃଷ୍ଣ ମୂର୍ତ୍ତି ଝୁଲଣ ଝୁଲୁଛନ୍ତି। ସବୁ ଭାଇମାନେ ପୁରା ଅବିର ଖେଳିକି ନାଲି ହେଇଯାଇଛନ୍ତି ପୁରା। ଏ ଗାଁଟା ପୁରା ଅବିରରେ ଆଜି ନାଲି ହେଇଯାଇଛି। ରାଧାକୃଷ୍ଣ ମୂର୍ତ୍ତି ପୁରା ଝୁଲି ଝୁଲି ଆଉଛନ୍ତି। ଏପାଖରେ ଡିଜେ ବାଜୁଛି, ଏପାଖରେ ଷେଣ୍ଢ ନାଚୁଛନ୍ତି। ଆଉ ଠାକୁର ବିମାନରେ ଝୁଲି ଝୁଲି ଆସୁଛନ୍ତି ମେଲଣ ପଡ଼ିଆକୁ। ଜୟ ବାବା।
ମୋର ଏ କଣ୍ଟେଣ୍ଟଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।